ଯେବେ ବି ଆମ ସମସ୍ତଙ୍କ ଘରକୁ ଝୁଡ଼ଙ୍ଗ ଆସେ ନା, ଆମେ ସମସ୍ତେ ଭାବନ୍ତି କ'ଣ ସ୍ପେଶାଲ ବନେଇବା। ତେବେ ତା ପୂର୍ବରୁ ଝୁଡ଼ଙ୍ଗର ଏଇ ସୁପର ଟେଷ୍ଟି ରେସିପିକୁ ଆପଣମାନେ ସେଭ୍ କରିଦିଅନ୍ତୁ। ଭାତ ତ ଭାତ, ରୁଟି ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ପାଇଁ ପ୍ରଥମେ ଆମେ ଗୋଟା ଝୁଲଣକୁ ଭଲ ଭାବରେ ଧୋଇ କ୍ଲିନ୍ କରି ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ଆଳୁକୁ ମୁଁ ସ୍କୋୟାର ସେପ୍ର କରି କାଟି ନେଇଛି। ଏବେ ବାସ୍ ତେଲ ଗରମ ହେଲା ପରେ ଆମେ ପ୍ୟାନ୍ରେ କିଛି ଜିରା ଆଡ଼୍ କରିଦେବା। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ କାଟି ଏମିତି ଆଡ଼୍ କରିଦେବା। ଏବେ ଗୋଟେ ଫୁଲ୍ ବାଉଲ୍ ପିଆଜକୁ ଏମିତି କାଟି ଆଡ଼୍ କରିଦେବା। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ କାଟି ଆଡ଼୍ କରିଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେଇ ସେଥିରେ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ଛେଚା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ 2ରୁ 3 ମିନିଟ୍ ଯାଏଁ ତାକୁ କଭର୍ କରି ଛାଡ଼ିଦେବା। 2 ମିନିଟ୍ ପରେ କଭର୍ କାଢ଼ି ଆଡ଼୍ କରିଦେବା ସବୁ ରଖିଥିବା ସବୁ ମସଲାକୁ ଏବଂ ଏଥିରେ ଆଡ଼୍ କରିଦେବା ଦୁଇଟି ଟମାଟୋର ପ୍ୟୁରିକୁ। ରେସିପିରେ ଟମାଟୋ ପ୍ୟୁରି ବନେଇକି ନିଅନ୍ତୁ, ଦେଖିବେ ଟେକ୍ସଚର୍ ବହୁତ ବଢ଼ିଆ ରହିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ତାକୁ କଷି ହେବା ପାଇଁ ଛାଡ଼ିବା। ଝୁଡ଼ଙ୍ଗ ଆଳୁ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଗରମ ପାଣି। ବେଶୀ ପାଣି ଦେବା ନାହିଁ, ଯେହେତୁ ଆମେ ୟାକୁ ଶୁଖିଲା ଆଉ ଜୁକଜୁକିଆ ବନେଇବା। ଏବେ ତାକୁ 5 ମିନିଟ୍ ଯାଏ କୁକ୍ ହେବାକୁ ଛାଡ଼ିବା ଏବଂ 5 ମିନିଟ୍ ପରେ ସେଥିରେ ଗରମ ମସଲା ଦେଇ ରେଡ଼ି କରିଦେବା ଆମର ଝୁଡ଼ଙ୍ଗ ଆଳୁର ସ୍ପେଶାଲ ତରକାରୀ। ରେସିପିଟି ଦେଖିବାକୁ ଯେମିତି କଲରଫୁଲ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଜିର ଏହି ରେସିପିକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏମିତି କିଛି ସୁନ୍ଦର ସୁନ୍ଦର ରେସିପି ପାଇଁ ଆପଣମାନେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ହଁ, ଯଦି ମୁଁ ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।